ଏଠି ଅରିଜିନାଲ ହଳଦୀ ଭଲ, ମାଣ୍ଡିଆ ଭଲ, ସବୁ ଭଲ ଜିନିଷ ଆସୁଛି।
ଆମେ ନ୍ୟାଚୁରାଲ ଜିନିଷ ସବୁ ଆମେ ପାଉଛୁ ସବୁ ଆଦିବାସୀ ଏରିଆର ପ୍ରତ୍ୟେକ ବ୍ଲକର ଜିନିଷ ଗୁଡ଼ା ଯେଉଁଗୁଡ଼ା ସବୁ SHG group ମାଧ୍ୟମରେ ମଧ୍ୟ କଲେକ୍ସନ୍ ସରକାର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସରକାରଙ୍କୁ ଏଥିପାଇଁକି।
ଶୀତୁଆ ସନ୍ଧ୍ୟାରେ ଜମୁଛି ଆଦିବାସୀ ମେଳା। ଆପଣମାନେ ଦେଖିପାରୁଥିବେ ସନ୍ଧ୍ୟାର ଆରମ୍ଭରେ କିଭଳି ଭାବରେ ଲୋକଙ୍କ ଭିଡ଼ ଜମୁଛି ଏବଂ ଲୋକମାନେ କିଭଳି ଭାବରେ ଆସୁଛନ୍ତି ଆଦିବାସୀ ମେଳାକୁ ବୁଲିବା ପାଇଁ। ତ ଚାଲନ୍ତୁ ଆଜି ଆମେ ଦେଖିବା ଆଦିବାସୀ ମେଳାରେ କେତେ ସବୁ ସୁନ୍ଦର ସୁନ୍ଦର ଷ୍ଟଲ୍ ଅଛି ପଡ଼ିଛି ଏବଂ ରାଜ୍ୟ ବାହାରୁ ମଧ୍ୟ ଆସିଛନ୍ତି ଷ୍ଟଲ୍ ଲଗାଇବା ପାଇଁ। ତ ଚାଲନ୍ତୁ ଆମେ ଦେଖିବା କେତେ ସୁନ୍ଦର ସୁନ୍ଦର ଷ୍ଟଲ୍ ପଡ଼ିଛି ଏବଂ କ'ଣ କ'ଣ ଷ୍ଟଲ୍ ଲାଗିଛି। ଆସନ୍ତୁ ଆମେ ଦେଖିବା ଏବଂ ଦର୍ଶକମାନଙ୍କ ପ୍ରତିକ୍ରିୟା ନେବା।
ମ୍ୟାଡ଼ାମ୍ ନମସ୍କାର, ଆମେ ଆସିଛୁ ଏଇଠୁ ବମିଖାଲଠୁ। ଏ ଝାଡ଼ୁ ବହୁତ ଶସ୍ତା ଅଛି, 50 ଟଙ୍କା ଲେଖେ। ବହୁତ ବଢ଼ିଆ ଲାଗୁଛି ମେଳା ବୁଲିବା ପାଇଁ।
ଆଗରୁ ଆସିଥିଲେ ନା ଏଇ ବର୍ଷ ଆସିଛନ୍ତି?
ନା, ମୁଁ 3 ବର୍ଷ ହେଲା ଆସୁଛି।
ଆଜ୍ଞା, ଆଉ କ'ଣ କ'ଣ ସବୁ କିଣିବେ ବୋଲି ଭାବିଛନ୍ତି ଆଦିବାସୀ?
ବହୁତ ଜିନିଷ କିଣିକି ନେବୁ, ପୁରା ବ୍ୟାଗ ଫୁଲ୍ କରିକି ନେଇକି ଯିବୁ।
କ'ଣ କ'ଣ ନିଅନ୍ତି ସବୁ?
ଏଠି ଅରିଜିନାଲ ହଳଦୀ ଭଲ, ମାଣ୍ଡିଆ ଭଲ, ସବୁ ଭଲ ଜିନିଷ ଆସୁଛି। ଆମେ ନେଇକି ସବୁ ବ୍ୟାଗ ଫୁଲ୍ କରିକି ନେଇକି ଯିବୁ।
ସବୁ ବର୍ଷ ଆମ ଓଡ଼ିଶାରୁ ହିଁ କେବଳ ଷ୍ଟଲ୍ ଲାଗେ, ଏ ବର୍ଷ ରାଜ୍ୟ ବାହାରୁ ଆସିଛି, ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଚାର ଫାଚାର ବଢ଼ିଆ ଆଣିଛନ୍ତି, ସବୁ ବଢ଼ିଆ ଆଣିଛନ୍ତି।
ସାଂସ୍କୃତିକ କାର୍ଯ୍ୟକ୍ରମ ବୁଲିକି ଦେଖନ୍ତି ଆପଣ?
ହୁଁ, ଆମେ 3 ବର୍ଷ ହେଲା ଦେଖୁଛୁ।
ଆଜ୍ଞା।
ଆଜ୍ଞା।
ତ ଏଇ ବର୍ଷ ଯୋଉ ଭୁବନେଶ୍ୱର, ସାରା ଭୁବନେଶ୍ୱର ଯୋଉ ଉତ୍ସବ ମୁଖର ହେଇଛି, ତ ଆପଣଙ୍କୁ କେତେ ଖୁସି ଲାଗୁଛି? ଆଲୋକ
ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ହେଇଛି।
ସବୁ ପ୍ରୋଗ୍ରାମ ବୁଲିକି ଦେଖିବେ ବୋଲି ଭାବିଛନ୍ତି?
ଆଉ ବୁଲି ସାରିଲୁଣି, ଆହୁରି ବୁଲିବୁ। ଯେତେ ଦିନ ପଡ଼ିବ ସେତେ ଦିନ ବୁଲିକି ଦେଖିବୁ ଆଉ।
ନାଇଁ, ନିଶ୍ଚିନ୍ତ ଖୁସି ଲାଗିବ, କାହିଁକିନା ଆଦିବାସୀ ମେଳା ଆମେ ନ୍ୟାଚୁରାଲ ଜିନିଷ ସବୁ ଆମେ ପାଉଛୁ ସବୁ ଆଦିବାସୀ ଏରିଆର ପ୍ରତ୍ୟେକ ବ୍ଲକର ଜିନିଷ ଗୁଡ଼ା ଯେଉଁଗୁଡ଼ା ସବୁ SHG group ମାଧ୍ୟମରେ ମଧ୍ୟ କଲେକ୍ସନ୍ ସରକାର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସରକାରଙ୍କୁ ଏଥିପାଇଁକି। ମୁଁ ପର୍ଟିକୁଲାର ମୋ ପର୍ସନାଲ ମତ କହିବି, ଯେକୌଣସି ଆଦିବାସୀ ପଡ଼ିଆଠୁ ହେଉ, ଏକ୍ଜିବିସନ୍ ଫିଲ୍ଡ ହେଉ, ଯେଉଁଠି ବି ହୁଏ ସବୁ ଜାଗାରେ ମୁଁ ଆଟେଣ୍ଡ କରେ ଆଉ ମେଳାକୁ ଉପଭୋଗ ମଧ୍ୟ କରେ। ଆଉ ବହୁତ ଲୋକ ସମସ୍ତେ ମଧ୍ୟ ଖୁସିର ସହକାରେ ଆସନ୍ତି, ଯାହା ଜିନିଷ ଦରକାର ସବୁ ଦେଶୀ ଜିନିଷ ସବୁ ନିଅନ୍ତି। ମୁଁ ମଧ୍ୟ ଗତକାଲି ମଧ୍ୟ ଆସିଥିଲି, ଆଜି ପୁଣି ଆସିଛି ଆଉ ବହୁତ ବଢ଼ିଆ ଲାଗିଲା।
ଆଗକୁ ଆଉ ଯେତିକି ଦିନ ସରିବା ପର୍ଯ୍ୟନ୍ତ ଆସିବେ ବୋଲି ଭାବିଛନ୍ତି?
ନିଶ୍ଚିନ୍ତ, ଆଉ ମଧ୍ୟ ନିଶ୍ଚିନ୍ତ 3-4 ଥର ପଡ଼ିବ ହିଁ ପଡ଼ିବ। ଆଉ ତା ସହିତ ମଧ୍ୟ ସାଜସଜା ଏତେ ସୁନ୍ଦର ହେଇଛି ଯେ ଆସିବାକୁ ଥରେ କ'ଣ 5 ଥର ଆସିବାକୁ ଇଚ୍ଛା ହେଉଛି। ବାହାର ସାଜସଜାଟା, ଭିତର ସାଜସଜା ବହୁତ ବଢ଼ିଆ ଲାଗିଛି। ଆମ ପରିବାର ଦେହରେ ସମସ୍ତେ ଆସିଛୁ ମଧ୍ୟ।
କ'ଣ ସବୁ କିଣିଲେଣି?
ନାଇଁ, ଗୋଲମରିଚ କିଣିଥିଲୁ ଆଉ ଦେଖୁ ସବୁ, ଆଉ ଖାଇବାଟା ବି ଖିଆ ସରିଛି ଅଲରେଡ଼ି। ଆଉ ଜିନିଷ କିଣା କିଣି ସବୁ କରିବ ସେଥିରେ ଆସିଛି।
ମୁଖ୍ୟ ଆକର୍ଷଣ ଏ ବର୍ଷ ଆଦିବାସୀ ମେଳାର କ'ଣ ଅଛି?
ଆଦିବାସୀ ମେଳାର ଦେଖନ୍ତୁ, ଏ ଯେଉଁ କଲଚରାଲ ପ୍ରୋଗ୍ରାମ ଯେଉଁଟା ହେଉଛି ସବୁଠୁ ବଡ଼ ଆକର୍ଷଣ ମୁଁ ଜାଣିବାରେ, କାହିଁକିନା ବହୁତ ବଡ଼ ଏରିଆ ଭିତରେ ଆଉ ବହୁତ ବଢ଼ିଆ ଲାଗୁଛି, ଏତେ ସୁନ୍ଦର। ଆମେ ଏତେ ଭାଷା ଭାଷୀ ଜାଣିନେ ନା, ଏ ଗୋଟିଏ ଜାଗାରେ ଆମେ ସରକାର କରିଛନ୍ତି ଯେଉଁଟା ଆମେ ସମସ୍ତେ ଜାଣୁଛେ ପ୍ରତ୍ୟେକ ଏରିଆରେ କ'ଣ କ'ଣ ଭାଷା, ଆଟଲିଷ୍ଟ ତ ଶୁଣିପାରୁଛେ, ବୁଝିବା ନ ବୁଝିବା ତ ଅଲଗା କଥା। ଆମେ କ'ଣ ଜାଣିଛେ ଆମ ରାଜ୍ୟରେ ଏତେ ଏତେ ଭାଷା ସବୁ ଅଛି, ଓଡ଼ିଶାରେ ଅଛି, ଆଦିବାସୀ ଏରିଆର ଏତେ ଭାଷା ଅଛି, ଆମେ ଜାଣିନେ, କିନ୍ତୁ ଏଇ ମାଧ୍ୟମରେ ଆମେ ସବୁ ଜାଣିପାରୁଛେ। ଖୁସି ଲାଗୁଛି ଭେରାଇଟି ଭେରାଇଟି ଭାଷା ସବୁ ବିଷୟରେ।
ହଁ, ବହୁତ ଖୁସି ଲାଗୁଛି।
ଆଗରୁ ଆସନ୍ତି କେବେ ବୁଲି?
ହଁ, ସବୁ ବର୍ଷ ଆସୁଛୁ।
ସବୁ କ'ଣ କିଣାକିଣି କରିଛନ୍ତି?
ନାଇଁ, ଏମିତି ଛୋଟ ଛୋଟ ଜିନିଷ କିଣୁଛୁ ଆଉ ଆଦିବାସୀ ଜିନିଷ।
ତ ଏଇ ଯୋଉ ଆଦିବାସୀ ପରମ୍ପରା ଆମର ପାଇଁକି ଗୋଟେ ଆଦିବାସୀ ମେଳା ହଉଛି ପ୍ରତିବର୍ଷ, ତ ଏଇଟା ପ୍ରକୃତରେ ସରକାରଙ୍କ ଦ୍ୱାରା ଠିକ ହଉଛି ନା ନାଇଁ?
ନା ନା, ଠିକ୍ ନା, ଏଇଟା କରିବା କଥା।
ଆଉ ଏଇ ଯୋଉ ଆଦିବାସୀ ମେଳାରେ ଏ ବର୍ଷ ଆସିଛନ୍ତି, ଅଲଗା ରାଜ୍ୟରୁ ମଧ୍ୟ ଆସିଛନ୍ତି, ଅନ୍ୟ ରାଜ୍ୟରୁ ସବୁ, ତ ସେଇ ବିଷୟରେ ଆପଣ କ'ଣ କହିବେ?
ଆମେ ତ ବହୁତ ଖୁସି ଅଛୁ।
ଆଜ୍ଞା। ତ ଏଇ ଯୋଉ ଆଦିବାସୀ ମେଳା ଆସିଲେ ଆପଣ କ'ଣ ଭାବନ୍ତି କି କ'ଣ କିଣିବା ପାଇଁ ଆପଣଙ୍କ ଇଚ୍ଛା ବେଶୀ ଥାଏ?
ଏମିତି ହଳଦୀ ଏସବୁ ଜିନିଷ କିଣା
ଆଦିବାସୀ ଜିନିଷ କିଣିବା ଆମେ ବହୁତ ଭଲ ପାଉ। ଆମେ ଏକ ନମ୍ବରରୁ ହିଁ ଆସୁଛୁ, ଏକ ନମ୍ବର ଆଦିବାସୀ ପଡ଼ିଆରୁ ହିଁ ଆମେ ଏଇ ପର୍ଯ୍ୟନ୍ତ ଦେଖି ଆସୁଛୁ ଆଦିବାସୀ ମେଳା।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।